ଧୋଇକି ଆଣେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ଆସିକି ଟାଇମ୍ ହେଇଛି 5:30, ମାନେ ଭୋର 5:30 ହେଇଛି। ତ ମୁଁ ଏଠି ବ୍ରେଡ଼୍ ସେକୁଛି, ପୁଅକୁ ତା ବାବା ଖାଇକି ଯିବେ। ତ ଏକ୍ଜାମ୍ ଅଛି ତ ପୁଅର, ସ୍କୁଲ ଯିବେ ଖାଇକି। ଆଣିଲୁ? ଏଟା ଟିକେ ପୋଛି ଦେଇଥିଲେ ହେଇଥାନ୍ତା। ବ୍ରେଡ଼୍ ସେକୁଛି, ଖାଇକି ଯିବେ। ଟିକେ ଅଟା ଚକୁଳି କରିଦେଲେ ନେବେ ଖାଇବା ପାଇଁ ସ୍କୁଲକୁ। ମୋ ପୁଅ ପୁରା ରେଡ଼ି। ନାଇଁ, ଗୁଡ଼୍ ମର୍ଣ୍ଣିଂ କହିଦେ ଟିକେ।
Good morning.
ପ୍ୟାଣ୍ଟର ଚେନ୍ ଦେ। ମୁଣ୍ଡ କୁଣ୍ଡେଇଲୁନି?
ମୁଁ କିନ୍ତୁ ଓଲଟା କରିବି।
କ'ଣ?
ଏଇଟା ଖାଇବି, ଏଇଟା ନେଇକି ଯିବି।
ଏଇଟା ନେଇକି ଗଲେ କେମିତି ଖାଇବୁ ସ୍କୁଲରେ କହନି?
କିଛି ନାହିଁ।
ଏଇଟା ନେଲା ବେଳକୁ ସିପି ଯାଇଥିବ ବରଂ। ଆକୁ ନେଇଯା। ଏଇଟା ଏଇନା ମୁଡ଼ୁ ମୁଡ଼ୁ ହେଇଛି, ଖାଇଦେଲେ ଭଲ ଲାଗିବ। ହେଲା, ତୁ ମୁଣ୍ଡ କୁଣ୍ଡେଇବୁ ଯା। ତୋର ବ୍ୟାଗରେ ଥୋଇଛୁ ସବୁ ପଟା, ପେନ୍ ଫେନ୍ ସବୁ ଥୋଇଛୁ? ହଁ, ମୁଁ କରିଦେଇକି ନଉଛି। ନମ କଲୁ? ହୁଁ, ବଡ଼ା ବାବୁ, ବଡ଼ା ବାବୁ, ନମ କଲୁ?
ବାରିଆଡ଼େ ଅଛି।
ଯା।
ବାରିଆଡ଼େ ଯାଉଥିଲି, ଡାକିଦେଲି।
ବାବା, ଗାଡ଼ିଟା କାଟି ଦିଅନ୍ତୁ ଆଗେ। ଦାନ୍ତ ଖାଇଥିଲୁ, ମୁହଁ କୁଳି କରିନୁ, କୁଳି କରିକି ଆସେ ପଚଡ଼ା।
ଇଏ ଏମିତି କ'ଣ ସାର୍ଟ ପିନ୍ଧା ହେଇଛି?
ଦାନ୍ତ ଘଷି ନଥିଲୁ?
କିଛି କରିବନି ତମେ ଯା। ଆରେ କିଏ କିଛି କରିବନି।
କିଛି କରିବନି, ମୁହଁ ଲଗେଇଦବ ତ ସେଇ ହେଉଛି କଥା ଆଉ କଣ।
ମାଡ଼ କିଛି ଯିଏ ମାଡ଼।
ପଚଡ଼ା, ଦାନ୍ତ ନ ଘଷିକି।
କଣ କରୁଥିଲୁ କହୁଛୁ?
ମୋର ମନେ ନାହିଁ।
ଛି ଛି, ଏଇଟା ପଚଡ଼ାଟା ଆଉ କହନି।
ସବୁଦିନ ତ ଦାନ୍ତ ଘଷୁଛି।
ସବୁଦିନ ତ ଦାନ୍ତ ଘଷୁଛି। ନମସ୍କାର, ଜୟ ଜଗନ୍ନାଥ। ମୁଁ ନିରୁପମା, ଆପଣମାନଙ୍କୁ ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ତ ଭଲ ଅଛି। ତ ଆସିକି ଟାଇମ୍ ହେଇଗଲାଣି 9:30। ତ ଭିଡ଼ିଓଟା ଷ୍ଟାର୍ଟ ହିଁ କରିଦେବା। ତ ଷ୍ଟାର୍ଟ କରିବା ପୂର୍ବରୁ କହିଦେଉଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାକି ଯେତେବେଳେ ଯେଉଁ ଭିଡ଼ିଓ ମୁଁ ପୋଷ୍ଟ କରିବି ତା'ର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ହିଁ ପାଇଯିବେ। ତ ସକାଳୁ ଦେଖୁଥିବେ ମୁଁ ଗାଧୋଇ ପାଧୋଇ ତ ଶେଷ, ଠାକୁର ପୂଜା ହେରିକା ସବୁ କରିଦେଇଛି। ପୁଅକୁ ତା ବାବା ଖାଇକି ସକାଳୁ ପଳେଇଛନ୍ତି ସ୍କୁଲକୁ, ପୁଅର ଏକ୍ଜାମ୍ ଚାଲିଛି। ତ ମୁଁ କିଛି ଖାଇନି। ତ ଯାଉଛି, ସକାଳେ ଅଟା ଚକୁଳି କରିଥିଲି, ପୁଅକୁ ତା ବାବା ଖାଇକି ଯାଇଥିଲେ, ତ ସେଇଥିରୁ ଅଛି। ମୁଁ ତ ସେଇଆକୁ ଯାଉଛି ଅଟା ଚକୁଳି କରିକି ଖାଇଦେବି। ଆଉ ଭାତ ବସେଇଛି। ତ ଆଉ ଦେଖିବା କ'ଣ ସବୁ ରୋଷେଇ କରିବି ଦେଖିବା। ତ ସୋମବାର ତ ଆଇଁଷ ନାହିଁ, ତ କ'ଣ ରୋଷେଇ କରିବା? ତ ଦିନ ଯାକର ଯେମିତି ଯାହା ଭିଡ଼ିଓ କରିବି ଆପଣମାନଙ୍କୁ ସେୟାର କରିବି। ତ ଚାଲନ୍ତୁ ଯିବା ରୋଷେଇ ଘରକୁ, ଅଟା ଚକୁଳି କରିକି ଖାଇବା। ତ ମୁଁ ଖାଇକି ଆସିକି କ'ଣ କରିଛି ନା, ଭାତ ମୋର ହେଇଯାଇଛି। ତ ଏଠି କ'ଣ କରିଛି ନା, ଜହ୍ନି ଆଳୁ ରାଇ ବସେଇଛି। ଆଉ ଦେଖାଉଛି ଆପଣମାନଙ୍କୁ ପିଆଜ ପତ୍ର ଆଉ ସଣ୍ଢା ଯେଉଁ କାଲି ବାଇରୁ ତୋଳିକି ଆଣିଥିଲି, ତ ସେଇଆକୁ ଟିକେ କ'ଣ କରିବି ନା, ଆଳୁ ପକାଇକି ଭାଜିଦେବି।
ତ ବାସ୍, ଦ୍ୱିପହରର ଖାଇବା ଆମର ସେ ଏତିକି: ଭାତ, ଜହ୍ନି ଆଳୁ ରାଇ ଆଉ ପିଆଜ ପତ୍ର ଆଳୁ ପକାଇକି, ପିଆଜ ଟିକେ ପକାଇକି ଏମିତି ଭାଜିଦେବି। ବାସ୍, ସେତିକି ଆମର ଖାଇବା। ଆଉ ପୁଅକୁ ତ ତା ବାବା ଆସିଲା ବେଳକୁ ହେଇଯାଉଛି 11:30। ପୁଅର ଏକ୍ଜାମ୍ ସରୁଛି 10:30। ତ ତାପରେ ତା ବାବାଙ୍କର କ'ଣ ମିଟିଂ ହେଉଛି, ଖାତା ଦେଖା ଦେଖି ଏମିତି କ'ଣ କରୁଛନ୍ତି, କରିକି ଆସିଲା ବେଳକୁ 11:30 ହେଇଯାଉଛି। ତ ଆସିଲେ ଆମେ ଖାଇବୁ, କାରଣ ମୁଁ ତ ଖାଇ ଦେଇଛି ସକାଳୁ ଅଟା ଚକୁଳି। ତ ରୋଷେଇ ସରିଲା ପରେ ଆଉ କିଛି କାମ ନାହିଁ, ସରିଗଲା କାମ। ଖାଲି ପିଆଜ ପତ୍ର ଏଇନା ବି ଭାଜିବିନି, କାହିଁକିନା ଥଣ୍ଡା ହେଇଗଲେ ଭଲ ଲାଗିବନି। ତ ସେ ଆସିଲା ପରେ ମୁଁ ଭାଜି, ଭଜାଟା ତ ସାଙ୍ଗେ ସାଙ୍ଗେ ହେଇଯିବ। ସେ ଧୁଆ ଧୁଇ ହେଇକି ଫ୍ରେଶ୍ ହେଇସାରିଲା ବେଳକୁ ମୋର ଭଜା ସରିଯାଇଥିବ। ତ ଗରମ ଗରମ ଭାଜିବୁ, ଖାଇବୁ। ତ ଦିନ ଯାକ ଏମିତି ସବୁ କାମ ଚାଲିବ। ଯେମିତି ଯାହା ଦିନ ଯାକ କରିବି, ତ ଆପଣମାନଙ୍କୁ ଟିକେ ଟିକେ ତ ନିଶ୍ଚିନ୍ତ ସେୟାର ହିଁ କରିବି, କାରଣ ଡେଲି ବ୍ଲଗ୍ ଯେହେତୁ, ତ ମୁଁ ନିଶ୍ଚିନ୍ତ ଦିନ ଯାକ ଯେମିତି ଯାହା କରିବି ତ ଆପଣମାନଙ୍କୁ ନିଶ୍ଚିନ୍ତ ଦେଖେଇବି। ଧୂଆଁଟା ହେଉଛି। ତ ଏମିତି ସବୁ ଦିନ ଯାକର କଥା। ଏଥିରେ ପାଣି ପକେଇବୁନି କି? ଏଥିରେ ତୋରାଣୀ ପକେଇବି ଚକଟେ। ତ ଦେଖନ୍ତୁ, ଦ୍ୱିପହର ଖାଇବାରେ ଆମର ପୁଅର ଗରମ ଭାତ, ମୋର ପଖାଳ ଭାତ, ଆଉ ଇଏ ହେଉଛି ପିଆଜ ପତ୍ର ଆଳୁ ଭଜା।
ପିଆଜ ପତ୍ର।
ହୁଁ, ଷଣ୍ଢା ଯେଉଁ କାଲି ତୋଳିକି ଆଣିଥିଲି। ଜହ୍ନି ଆଳୁ ରାଇ, ଟମାଟୋ ଚଟଣି, ପାଗ ହେଇଛି। ପିଆଜ ଖାଇଲୁନି କି ତୁ? ଖରା ଦିନ ପିଆଜ ଖାଇଲେ ଭଲ। ନେ, ଧୋଇକି ଦଉଛି। ହେଁ, ପୋଚଡ଼ାଟା ଗୋଟେ। ହଁ, ଖା। ଲଙ୍କା ନେବୁ? ମୁଁ ଖାଇଦିଏ, ପାଗଟା ବଢ଼ିଆ ହେଇଛି। ଯେତେ ଯାହା ଖାଇଲେ ପାଗ ଯଦି ଟିକେ ହେଇଯାଇଥିବ। ହଁ, ଜମିଲା। ଭାତରେ ଲୁଣ ପଡ଼ୁନି, ସେଥିରେ ଲୁଣ ନାହିଁ। ହଉ, ତୁ ଖା, ମୁଁ ଇଏ କରୁଛି। ମୁଁ ଲୁଣ ପକେଇବି, ତୁ ଖା।